ଆଜି ମଙ୍ଗଳବାର, ଆମେ ଆପଣଙ୍କୁ ଦେଖାମୁ ପଥରଲା ଅଞ୍ଚଳର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଇନୁ ଗୋଟେ ଉତ୍ତେଜନା ଦେଖାଯାଉଛି। ପଥରଲାର ଯେନ୍ ସରକାରୀ ହସ୍ପିଟାଲ ଅଛେ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ସାମ୍ନାନୁ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଇନର ଅଞ୍ଚଳବାସୀମାନେ ଇନୁ ଗେଟ୍ରେ ତାଲା ଦେଇକିରି ଇନୁ ସମସ୍ତେ ଠିଆ ହେଇଛନ୍। ଆମେ ତାଙ୍କନୁ ସିଧାସଳଖ କଥାବାର୍ତ୍ତା ହେମା ଆର୍ ପଛରେ ବୁଝମା ତାଙ୍କର କାଣା ରହିଛେ ପ୍ରୋବ୍ଲେମ୍, କାଣା ରହିଛେ ସମସ୍ୟା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ଆପଣମାନେ ଆଜି ତାଲା ଦେଇକିରି ଅଛନ୍ ହସ୍ପିଟାଲ, ଆପଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ତାଲା ଦେଇକିରି ଅଛନ୍, କାଣା କହିବେ, କାଣା ଅସୁବିଧା ହେଲା?
ଆଜ୍ଞା, ମୁଇଁ ଶନିବାର ଦିନ ପଥଲା, ମୁଇଁ ସୁଧାକର ସାହୁ।
ଆପଣ ନାଁ ପରିଚୟ ଦେଇକିରି କହିବେ ସାର୍,
ବୋଲେ ମୁଇଁ ଶନିବାର ଦିନ ମୋର୍ ହାତେ କଟିଗଲା, ବୋଲେ ସେଥିର୍ଲାଗି ଆଇଥିଲୁ। ବୋଲେ ସେ ଡକ୍ଟର୍ମାନେ ବୋଲେ ଇନୁ କିଛି ନାଇନ, ଟ୍ରିଟମେଣ୍ଟ କିଛି ନାଇନ କି କିଛି ଦେଇ ନାଇଁ ପାରୁ, ତମେ ଦୁସରା ନିକେ ଯାଅ ବୋଲି କହିଲେ।
ଯେ ଆଜି କାଣା କରୁଛ ପ୍ରତିବାଦରେ?
ଆଉ ସେଥିର୍ଲାଗି ଆମେ ତାଲା ଦେଇକିରି ବନ୍ଦ କରିଛୁ ହସ୍ପିଟାଲ୍କେ।
ହସ୍ପିଟାଲ କେ ବନ୍ଦ କରିଛନ୍। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, କଥାବାର୍ତ୍ତା ହେମା, ତାଙ୍କୁ ପଚରେ ବୁଝମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ଆପଣ ମାନେ ସବୁ ମିଶିକିରି ଆଜି ଏକ ହେଇକିରି ଅଛନ୍, କାଣା କହିବେ ସାର୍? ନିଜ ନାଁ ପରିଚୟ ଦେଇକିରି କହିବେ।
ମୋର୍ ନାଁ ପୁରନ୍ଦର ସେଠ। ମୁଇଁ ପଥଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆମର୍ ପଥଲା ଗ୍ରାମ ପଞ୍ଚାୟତ ଅଧୀନରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମର୍ ବହୁତ ଦିନ ଇନ ସ୍ଥାପିତ ହେଇଛେ। ବିଭିନ୍ନ ସମୟରେ ଡକ୍ଟରର ଅଭାବ, ମେଡ଼ିସିନର ଅଭାବ, ଜନସାଧାରଣ ସେଥିର୍ଲାଗି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହଉଛନ୍। ଆଉର୍ ଆମର ବିଭିନ୍ନ ସମୟରେ ବିଭିନ୍ନ ଭାଇମାନେ ଆସିକରି ଯେତେବେଲେ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହଉଛନ୍, ସେଥିର୍ଲାଗି ଉତ୍ତେଜନା ପ୍ରକାଶ ପାଇଛେ। ଆଉର୍ ଆମେ ଗ୍ରାମବାସୀ ଆପତ୍ତି କରୁଛୁଁ, ଅଭିଯୋଗ କରୁଛୁଁ, ଆମର ଇନ ଏଲୋପାଥିକ୍ ଆୟୁର୍ବେଦିକ ଡକ୍ଟର ସ୍ଥାୟୀ ହିସାବରେ ଦଉନ୍ ଏବଂ ମେଡ଼ିସିନ ପତ୍ର ସବୁବେଲେ ଇନ ମହଜୁଦ ରହୁ, ଯଦ୍ୱାରା ଆମର ଇ ଅଞ୍ଚଳର ଜନସାଧାରଣ ସୁବିଧା ପାଇବେ। ଏଇଟା ହିଁ ଆମର ଦାବି। ସେଥିର୍ଲାଗି ଆମେ ତାଲା ଦେଇଛୁଁ। ଆମର ବିଭିନ୍ନ ସମସ୍ୟା ଅଛେ, ବିଭିନ୍ନ ସମସ୍ୟାକେ ସରକାର ଚିନ୍ତା କରି କରି ଆମର ଯେନ୍ ସମସ୍ୟା ଅଛି ଏଇଟା ଦୂର କରବେ ବୋଇଲେ ଆମେ ଅଞ୍ଚଳବାସୀ ଉପକୃତ ହେମୁ ବୋଲିକିରି ଆମେ ଆଶା କରିଛୁଁ।
ଆପଣ ଦେଖୁଥିବେ, ଆପଣ ଦେଖିପାରୁଥିଲେ ଆଜ୍ଞା ଜଣେ ନିଜର ମତାମତ ଦଉଥିଲେ, ଇନୁ ଯେନ୍ ସ୍ୱାସ୍ଥ୍ୟ ସେବା ଇନୁ ଭଲସେ ମିଲି ନାଇଁ ପାରବାର ବୋଲିକିରି। ଆପଣ ଦେଖିପାରୁଥିବେ ଇନୁ ଅନେକ ଗାଁବାସୀ ଇନୁ ସବୁ ଜମା ହେଇଛନ୍। ଆଜି ସମସ୍ତେ ମିଶିକିରି ହସ୍ପିଟାଲ ନୁ ତାଲା ମାରି ଦେଇଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁଁ। ଇଟା ହସ୍ପିଟାଲରେ ତାଲା ମାରି ଦେଇଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁଁ। ଇଟା ହଉଛି ତାଲା, ଆପଣ ଦେଖିପାରୁଥିବେ ତାଲା ମାରି ଦିଆହେଇଛେ। ଇନୁ ଜଣେ ମ୍ୟାଡ଼ାମ ବି ଅଛନ୍, ତାଙ୍କର ବି ମତାମତ ନେମା। ମ୍ୟାଡ଼ାମ, କାଣା କହିବେ? ଇନୁ ଯେନ୍ ଆଜି ତାଲା ଦେଇକିରି ସମସ୍ତେ ଛାଡ଼ିଛ, କାଣା ହେଇଛି ଅସୁବିଧା, କାଣା କହିବାର ଚାହିଁବେ? ନା ପରିଚୟ ଦେଇକିରି କହିବେ ମ୍ୟାଡ଼ାମ।
ଆଜି ମୁଇଁ ମୋର୍ ନାଁ ପୁଷ୍ପା ଭୋଇ, ଜିଲ୍ଲା ପରିଷଦ ବରଗଡ଼ ବ୍ଲକ ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ। ତାର କାଲି ଆମର ପଥରଲାର ଗ୍ରାମବାସୀମାନେ ମୋତେ ଫୋନ୍ କଲେ ଯେ ଆମର ଏନ୍ତା ଏନ୍ତା ଅସୁବିଧା ହେଇଛି, ଆଉ ଜଣେ ଆକ୍ସିଡେଣ୍ଟ ହେଇକିରି ତାଙ୍କର ହାତରେ କାଣା ଗୋଟେ ଇଟା ହେଲା, ଆଉ ଛୁଆ ଗୋଟେ ଜ୍ୱର ଆଣିଥିଲା ବେଲେ ଡକ୍ଟର ନିକେ ଆସିଲେ ବେଲେ ଡକ୍ଟର କହିଲେ କି କିଛି ମେଡ଼ିସିନ ପତ୍ର କିଛି ନାଇଁନ ଆମର୍ ପାଖେ, ଆଉ ଆମେ ତାମାନେ ଦେଇ ନାଇଁ ପାରୁ ବୋଲିକିରି କହିଲେ ବୋଲି ମୋତେ ଫୋନ୍ କଲେ। ବେଲେ ଆଜି ମୁଇଁ ଆସିଛେଁ କାଣା କାଣା ଅସୁବିଧା ହେଇଛେ ବୋଲି ବୁଝବାର୍ ଲାଗି ଆସିଛେଁ।
ବୁଝବାର୍ ଲାଗି ଆପଣ ଆସିଛନ୍।
ବେଲେ ଆସିଲି ଆଉ ଦେଖିଲି ବେଲେ ଇନୁ ତାଲା ଦିଆହେଇଛି, ଆଉ ପବ୍ଲିକ କହୁଛନ୍ କି ଡକ୍ଟର ଠିକ୍ ସେ ଟ୍ରିଟମେଣ୍ଟ ନାଇଁ କରବାର୍, ଆଉ ତା ଟାଇମ୍ରେ ନାଇଁ ରହେବାର୍, ଟାଇମ୍ ଆଗରୁ ପଲେଇ ଯାଉଛନ୍, ଆଉ ଯେତେବେଲେ ବି ଯିଏ ଅସୁବିଧାରେ ପଡ଼ୁଛେ ହେନ୍ତି ଫିରି ଯାଉଛେ। ଅଞ୍ଚଳର ଯେତ୍କି ବି ଅଛନ୍ ଇନୁ ପାଖେ ଆଖେ ଡକ୍ଟର ହସ୍ପିଟାଲ ନାଇଁନ ଯେହେତୁ, ତ ଇନ୍କେ ସମସ୍ତେ ଆସୁଛନ୍ ଆରୁ ସମସ୍ତଙ୍କର ସୁବିଧା କରୁନ୍ ବୋଲି କହିଲେ। ବେଲେ ମୁଇଁ CDM ଆଜ୍ଞା ଜଣେଇଛେଁ, ଆଉ CDM ଆଜ୍ଞା ତାର୍ ଉତ୍ତର ଦେଇଛନ୍ କି ତାର୍ ବ୍ୟବସ୍ଥା ଜଲ୍ଦି କର୍ମା ମ୍ୟାଡ଼ାମ୍, ଆଉ ସେ ଯେନ୍ ବି ଡକ୍ଟର ଯଦି ଅବହେଳା କରୁଛେ ବୋଲେ ତାହାକେ ଅଲଗା ନିକେ ଅଲଗେଇକିରି ଅଲଗା ଡକ୍ଟର ସେନୁ ଆପଏଣ୍ଟମେଣ୍ଟ କର୍ମା କହିଛନ୍।
ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ମ୍ୟାଡ଼ାମ ଜଣେ ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ହସ୍ପିଟାଲ ଅଛି, ଇନର ଡକ୍ଟର ହେଲେ କି ଇନର ଷ୍ଟାଫ ହେଲେ ସମସ୍ତେ ଟାଇମରେ ଆଉଛନ୍ ଯାଉଛନ୍, ଭଲସେ ଦେଖୁଛନ୍? ଆପଣ ନାଁ ପରିଚୟ ଦେଇକିରି କହିବେ ସାର୍।
ହଁ, ମୋର୍ ନାଁ ମନୋଜ କୁମାର ଦାସ, ମୁଁ ପଥରଲା ନିବାସୀ ଆଜ୍ଞା। ଯେ ଆମର୍ ଏ ହସ୍ପିଟାଲକେ ପ୍ରାୟ ମୁଇଁ ବାରମ୍ବାର ଆଏସି। କେତେବେଲେ ପ୍ରାଥମିକ ଚିକିତ୍ସା ଲାଗି ଯେତେବେଲେ ଆସୁଛୁଁ, ସେ ଜାଗାରେ ହୋମିଓପ୍ୟାଥିକ୍ ଆଉ ଏଲୋପାଥିକ୍ ଦୁଇଟା ଡିପାର୍ଟମେଣ୍ଟ ଅଛେ। ହୋମିଓପ୍ୟାଥିକ୍ ଡକ୍ଟରଟା ପ୍ରତିଦିନ ଆସୁଛନ୍, କିନ୍ତୁ ଏଲୋପାଥିକ୍ ଡକ୍ଟର ନାଇଁ ଆସ୍ବା। ତାଙ୍କର ଯେନ୍ ବାକି କର୍ମଚାରୀମାନେ ଯେନ୍ ଅଛନ୍, ବାକି କର୍ମଚାରୀମାନଙ୍କୁ ଯଦି ଆମେ କହମା, ଦେଖୁନ୍ ମୋର୍ ଥଣ୍ଡା କାଶ ଟିକେ ଲାଗିଛେ, ତାର୍ କିଛି ଗୋଟେ ସୁବିଧା କରୁନ୍, ହୋମିଓପ୍ୟାଥିକ୍ ଡକ୍ଟରନୁ ଦେଖୁନ୍ ବୋଲି କହୁଛନ୍। ହୋମିଓପ୍ୟାଥିକ୍ ଡକ୍ଟରନୁ ଆମେ ଦେଖେଇକିରି ଯାଉଛୁଁ, ହେଲେ ଏଲୋପାଥିକ୍ ଆମର୍ ସୁବିଧା ଟିକେ ନେଇ ପାର୍ବାର୍। ଏଲୋପାଥିକ୍ ଡକ୍ଟର ନାଇନ। ତାପରେ ପରଦିନ ଆମର୍ ଭାଇ ଜଣେ ସୁଧାକର ସାହୁ ବୋଲି ଜଣେ ପିଲାଟେ ଆକ୍ସିଡେଣ୍ଟ ହେଲେ ବୋଲେ ମୁଇଁ ତାକୁ ମୋଟର ସାଇକେଲରେ ଧରିକିରି ଆସିଲି। ଯେତେବେଲେ ଆଇଲୁ, ଇ ଜାଗାରେ ପ୍ରାଇମେରୀ ଟ୍ରିଟମେଣ୍ଟ ମାନେ ହାତ ଟିକେ କଟିଛି, ପ୍ରାଇମେରୀ ଟ୍ରିଟମେଣ୍ଟ ବି ଏମାନେ ନାଇଁ କଲେ। ସେଥିର୍ଲାଗି ଯେନ୍ ଆମର୍ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେନ୍ ଅଛି, ଯେତ୍କି ଷ୍ଟାଫ୍ ଲାଗ୍ବାର୍ କଥା ସେଟା ମୁଇଁ ସରକାରକେ କହୁଛେଁ, ସରକାର ନିଜେ ତାର୍ ବ୍ୟବସ୍ଥା କରୁନ୍। ଆମର୍ CDMO ବି ସେଥିରେ ନିଷ୍ପତ୍ତି ନେବାର୍ କଥା। ଗାଁ ବାଲେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଧରୁନ୍ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଆମର୍ ଡାଇବେଟିସ୍ର ମେଡ଼ିସିନ୍ ବି ମିଲୁଛେ। ଅନେକ ପଥର୍ଲାରେ କିଛି ନହେଲେ ବି 60% ଡାଇବେଟିସ୍ ରୋଗୀ ଅଛନ୍, ସେମାନେ ଡାଇବେଟିସ୍ ମେଡ଼ିସିନ୍ ବି ଭଲ ଭାବରେ ନାଇଁ ପାଇପାରବାର୍।
ଆପଣ ଦେଖୁଥିଲେ, ଶୁଣୁଥିଲେ, ମେଡିସିନ ବି ଭଲସେ ନା ପାଇପାରବାର ବୋଲି ଆଜ୍ଞା ଜଣେ ଅଭିଯୋଗ କରୁଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, କଥାବାର୍ତ୍ତା ମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ହସ୍ପିଟାଲରେ ଯେନ୍ ଉଷ କଷା ଯେନ୍ ଦିଆଯାଉଛି, ମେଡିସିନ ମାନେ ସବୁ ଆଭେଲେବଲ୍ ଅଛି, ସବୁ ମିଳିପାରୁଛି ଆପଣମାନଙ୍କୁ? ନା ପରିଚୟ ଦେଇକିରି କହିବେ ସାର୍।
ହଁ, ମୋର ପଙ୍କଜ କୁମାର ସାହୁ, ମୁଇଁ ପଥରଲାର ଜଣେ ବାସିନ୍ଦା, ସିନିୟର ସିଟିଜେନ୍ ମୁଇଁ। ଆଉ ମୁଇଁ ବି ଅନେକ ଥର ହେଇଛେ ଇନକେ, BP holder ମୁଇଁ। ବ୍ଲଡ଼ ପ୍ରେସର ଚେକ୍ କରବାର୍ ଲାଗି ମୁଁ ଆସେ ବୋଲେ ଏଲୋପାଥିକ୍ ଡକ୍ଟର ନାଇଁ ଥିବାର ଯୋଗୁରୁ ମୁଁ ହୋମିଓପାଥିକ୍ ସାର୍ଙ୍କ ସାରେ ମୁଇଁ BP ଟିକେ ଚେକ୍ କରେ। ଆର୍ ଔଷଧ ମୁଇଁ ଯେତେବେଳେ ନେବାର୍ ଲାଗି ଯାଏ, ମ୍ୟାଡ଼ାମ୍, ମୁଇଁ BP ହୋଲ୍ଡରଟେ, ଇ ମେଡ଼ିସିନ୍ ଖାଉଥିଲି, ତାର ପର୍ଚି, ଔଷଧର ତାମାନେ ପର୍ଚି ମୁଇଁ ଆନିକିରି ଆସେ। ବୋଲେ ସେନୁ କନ୍ BP holder ସରିଯାଇଛି ଆଜ୍ଞା ମେଡ଼ିସିନ୍। ଆରୁ ଅନେକ ଥର ମୁଇଁ ଏଇଯାଁ ନାଇଁ ପାଇ ଆଜ୍ଞା। ଆଉ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଥରଲାରେ ଅନେକ ଗୁଡ଼ିଏ ପଞ୍ଚାୟତ ଉପକୃତ ହେଉଛନ୍, ଯେନ୍ଟାକି ଚକରଗଞ୍ଜ ପଞ୍ଚାୟତ ଆମର ଅଞ୍ଚଳ ପଞ୍ଚାୟତ, ଗୋବିନ୍ଦପୁର ପଞ୍ଚାୟତ ଆମର ଅଞ୍ଚଳ ପଞ୍ଚାୟତ, ଆଉ ବି ଗୁଡ଼ିଏସରା ପଞ୍ଚାୟତରୁ ବି ଆଉଛନ୍। ବହୁତ 5-6ଟା ପଞ୍ଚାୟତ ଆମର ଗାଁ ଖାଲି ଉପକୃତ ନେବାର ଆଜ୍ଞା। ଏନୁ ଅନେକ ପଞ୍ଚାୟତର ଲୋକମାନେ, ବାସିନ୍ଦାମାନେ, ପେସେଣ୍ଟମାନେ, ରୋଗୀମାନେ, ନାନା ପ୍ରକାର ରୋଗୀମାନେ ଆସିକିରି ଆଉଛନ୍। ଆଉ ଆଜି ସେଦିନ ଆଜି 4 ଦିନ ଆଗଲିନୁ ଜଣେ ଆମର ଭାଇଟେ ଜଣଙ୍କର ଚୋଟ ଲାଗଲା, ଯେନ୍ଟାକି ସୁଧାକର ସାହୁ। ତ ସେ ଆସିକିରି ଇନୁ ଟିଞ୍ଚର ଟିକେ ସାମାନ୍ୟ ଗୋଟେ ରୁଆ ଟିକେ ବି ପାଇ ନାଇଁ ପାରିଲେ ଆଜ୍ଞା। ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛି ଯେହେତୁ ଆଜ୍ଞା ପ୍ରାଥମିକ ସ୍ତର ଏଇଟା ବୋଲି କୁହାଯାଉଛେ, ପ୍ରାଥମିକ ମାନେ ପହଲା ଚୋଟ ଲାଗଲା ଯେନ୍କେ ଯାଏସନ୍ ସେଇ ହସ୍ପିଟାଲ ଏଇଟା ଆଜ୍ଞା। ଇନୁ ଏଇ ଜିନିଷର ସୁବିଧା ନାଇଁନ। ଏଥିର୍ଲାଗି ପ୍ରଶାସନକେ ମୁଁ ଅନୁରୋଧ କରୁଛେଁ ଯେ ଅଞ୍ଚଳବାସୀ ଇନୁ ସବୁ ରକମର ଉପକୃତ ପାଉନ୍। ଆଉ ଏଇ ଡାକ୍ତରଖାନା ଗୋଟେ ହେଇକିରି ବି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁଁ। ଏଇଟା ମୋର ମାନେ ମୋର କହିବାର କଥାଟା ମୁଁ।
ଆଚ୍ଛା ଆଜ୍ଞା, ଆପଣ କାଣା କହିବେ? ଆପଣ ତ ଇନୁ ରହୁଛନ୍, ଆପଣ ଟିକେ ଅସୁବିଧା ହେଲା ଆପଣ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ବୋଲିକିରି ଆପଣ ଆସୁଛନ୍ ଇନୁ ସେବା ପାଇବାର ଲାଗି।
ଆଉ ଦୌଡ଼ୁଛୁଁ, ଆଉଛୁ ଆଜ୍ଞା। ହଁ, କିନ୍ତୁ
ଡାକ୍ତର ଆପଣ ଟାଇମ୍ରେ ପାଉଛନ୍, ସଦାବେଳେ ପାଇପାରୁଛନ୍?
ନା ପାଇବାର ଆଜ୍ଞା, ଡାକ୍ତର ବିଲକୁଲ ନାଇଁ ହେବାର, ଔଷଧ ବି ନାଇଁ ପାଇବାର ଆଜ୍ଞା। ଆମେ
ତାରମାନେ ଡାକ୍ତର ବି ଟାଇମ୍ରେ ନା ପାଇପାରବାର, ଔଷଧ ବି ଭଲସେ ନାଇଁ ମିଳିପାରବାର।
ନା ମିଳି ପାରବାର ଆଜ୍ଞା।
ଆଉ ବି ଆଜ୍ଞା ମାନେ ଯୋଡ଼ିଛନ୍, ତାଙ୍କରନୁ ଆମେ ମତାମତ ନେମା। ଆଜ୍ଞା, କାଣା କହିବେ ହସ୍ପିଟାଲ ବାବଦକେ ନେଇକିରି? ଆପଣ କାଣା କହିବାର ଚାହିଁବେ? ଆପଣ ନାଁ ପରିଚୟ ଦେଇକିରି କହିବେ ସାର୍।
ଆଜ୍ଞା, ଇ ମୁଇଁ ପଥରଲାରେ, ମୋର୍ ନାଁ କୁନୁ ସାହୁ। ଆଜ୍ଞା, ଇ ଆମର୍ ଯେନ୍ ହସ୍ପିଟାଲକେ ଆଉଛନ୍ ଇ ଡକ୍ଟର ମାନେ ଷ୍ଟାଫ୍ 9 ବଜେ ଆଉଛନ୍ ଆଉ 10:30 11 ଭିତରେ ପଲେଇ ଯାଉଛନ୍। ଆଉ ସେତେବେଲେ ଯେନ୍ ଆମେ ଦେଖୁଛୁ, ଇନୁ ଆମେ ଅଞ୍ଚଳ ପାଖେ ପାଖେ ଆମେ ରହୁଛୁଁ, ସେତେବେଲେ ବୁଢ଼ା ବୁଢ଼ୀ ଆଉଛନ୍ ବୋଲେ ଡକ୍ଟରଖାନା କାହିଁକି ନା ଖୋଲା ହେବା ବୋଲୁଛନ୍। ବୋଲେ ଆମେ କହୁଛୁଁ ପଲେଇ ଗଲେ ନ। ଆର ଦିନ ଯଦି ଆମେ ଡକ୍ଟରକେ ଗଲୁ, ସେ ଆମ ଆୟୁର୍ବେଦିକ ବାଲା ଯେନ୍ ଅଛନ୍, ଆଜ୍ଞା କାଲି ହେଇଥିଲେ ବୁଢ଼ା ବୁଢ଼ୀ ଏନ୍ତା ସେନ୍ତା ଆଉଛୁଁ ବୋଲେ ଆମେ କହିଲୁ ଯେ ସେମାନଙ୍କୁ ବୋଲୁଛନ୍ ତମେ ଜହ କହିବ ବୋଲେ ଖାଲି ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ଡିସମିଲ୍ ଲାଗ୍ବା କି ନି ଯେ ଆମ ଯେନ୍ ହଉଛନ୍ ଆମେ ପାଖରେ ରହୁଛୁଁ, ଅସୁବିଧା ସେମାନେ ପାଉଛନ୍। ବୋଲେ ଆମେ ଟିକେ ପିଲା ଗରମ ହେଇକିରି କହିଲୁ ଯେ ତମେ କାଇଁ କରି ଏନ୍ତା ପଲଉଛ ସେନ୍ତା ପଲଉଛ। ନାଇଁ ନାଇଁ, ତମେ ଜହ କରବ ବୋଲେ ସେ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍, ଏ ସିକ୍ୟୁରିଟି ଗାର୍ଡ଼ ଫୋନ୍ କର PCR ଭ୍ୟାନ୍କେ, PCR ଭ୍ୟାନ୍କେ ଫୋନ୍ କର ବୋଲେ PCR van ଖାଲି ଫୋନ୍ କରୁଛନ୍ ସେମାନେ। ଖାଲି ସେ ଯେନ୍ ଆମର ଯେନ୍ ସେ ଆୟୁର୍ବେଦିକ ବାଲା ଅଛନ୍ କି ଖାଲି ଧମକଉଛନ୍ ଲୋକକୁ, ଏ PCR କେ ଫୋନ୍ କର, PCR କେ ଫୋନ୍ କର। ଆମକୁ 2-3 ଥର ବିଲ PCR van ଆଣିଲେ ନ, କିନ୍ତୁ ଆମକୁ ନା କିଛି କରବା, କିନ୍ତୁ ଆନିକରି ବଟେଇ ନଉଛନ୍ ଖାଲି। କାଲି ବି କହିଥିଲେ ମୁଇଁ ନ ଥାଇ, ବାକି ସେମାନେ ଖାଲି PCR van ବୋଲି ଆମକୁ ଦେଖାଉଛନ୍, ବାକି ଆମର୍ ନିକେ ନା ଆନବାର୍। ସେମାନେ ଖାଲି ଧମକ ଦଉଛନ୍।
ଧମକ ଦଉଛନ୍,
ସେ PCR ଖାଲି PCR van ଆଉଛେ, କିନ୍ତୁ ଯେ ଆମେ ଯେନ୍ ଧମକ ଦଉଛୁଁ, ଆମେ ଧମକ ତ ନା ଦେବା, ବାକି ଆମେ କହୁଛୁଁ ଖାଲି PCR ଡାକୁଛନ୍, ଆମକୁ ଦବେଇ ନଉଛନ୍। ବୋଲେ ସେ ତାକେ ଟିକେ ଦେଖୁନ୍। ଆଉ ସେ ଗୁଲି ଯେନ୍ ଆମର ଯେନ୍ ଆୟୁର୍ବେଦିକ ବାଲା ଅଛି, ତାର କାମ କିଛି ନା ଆଜ୍ଞା। ସେ ଆମେ ହୋମିଓପାଥିକ ବାଲା, ସେ ତାକେ ଖାଲି ଆମେ ଖାଲି ସେ ଆଉଛେ ଯାଉଛେ, ଖାଲି କିଛି କାମ ନାଇଁ ତାର ଆଜ୍ଞା।
ତାଙ୍କର ନାଇଁ ଥିଲେ ବି ଚଲବା, ତାର ମାନେ
ନା ଥିଲେ ବି ତାମାନେ ତାହାକୁ ଏତେ ଅଲଗା ନେଲେ ବି ଚଲବା, କିଛି ଖାଲି ନେଇ, ଖାଲି ସେ କିଛି ନେଇ ତାର ବୁଧେ କିଛି କାମ ନାଇଁ ହେବା।
କିଛି କାମ ନାଇଁ ହେବାର ତାର। ବର୍ତ୍ତମାନ ଆମର ସାଙ୍ଗେ ପଥରଲା ଅଞ୍ଚଳର ଯେନ୍ ସରପଞ୍ଚ ଅଛନ୍, ତାଙ୍କର ସ୍ୱାମୀ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ ଆର୍ ହସ୍ପିଟାଲ ବାବଦରେ କାଣା କହିବାର ଚାହିଁବେ?
ମୋର୍ ନାଁ ଆଜ୍ଞା ବେଦବ୍ୟାସ ସାହୁ, ମୋର୍ ଗାଁଟା ପଥରଲା। ମୁଇଁ ସରପଞ୍ଚର ସ୍ୱାମୀ। ମୋର୍ ସ୍ତ୍ରୀଟା ତାଙ୍କର ମେଡ଼ିକାଲ ଅସୁବିଧା ହେଲେ ମୋତେ ପଠେଇଛନ୍। ମୁଇଁ କହିବାର ଉଦ୍ଦେଶ୍ୟ ହେଲା, ଇ ଡାକ୍ତରଖାନାଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଦା ଆଜ୍ଞା, କିନ୍ତୁ ଯେନ୍ ଷ୍ଟାଫ୍ ଗୁଡ଼ାକ ଅଛନ୍ 10 ବଜେ ଆସନ୍ ଓ 11 ବଜେ ଆସନ୍, ମନୀଷା ଆସନ୍, ମନୀଷା ଯାଆସନ୍, ତାଙ୍କର ଟାଇମ୍ର କୌଣସି ଲିମିଟ୍ ନାଇଁନ।
ମନ ଇଚ୍ଛା ହଉଛନ୍।
ବେଲେ ଇ ଅଞ୍ଚଳର ଯେନ୍ ରୋଗୀମାନେ ହଉଛନ୍, ସେମାନେ ଠିକ୍ ଭାବେ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇ ନାଇଁ ପାରବାର୍। ବିଗତ କାଲ ଓ ପରଦିନ ଯେନ୍ ରୋଗୀମାନେ ସ୍ୱତନ୍ତ୍ର ଯେନ୍ ଆକ୍ସିଡେଣ୍ଟ, ହଠାତ୍ ଯେନ୍ ଆକ୍ସିଡେଣ୍ଟ, ତାଙ୍କର ଲାଗି ଟିଞ୍ଚର ଟିକେ ନେନ କି ମଲମ ଟିକେ ନେନ କି ପଟି ଟିକେ ନେନ। ଆଉ ଗୋଟେ ଉଦ୍ଦେଶ୍ୟ, ଆଉ ଗୋଟେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଆମର୍ ଅଞ୍ଚଳ ଗୋଟେ କଳକାରଖାନା ଅଞ୍ଚଳ ଗୋଟେ ଅଛେ। ଇନୁ ଅନେକ ଶ୍ୱାସ ରୋଗୀ, ଶ୍ୱାସ ରୋଗର ମେଡ଼ିସିନର ଇନୁ ନାମ ନିଶାନ ଗଲି ନାଇନ, ଇନୁ ସପନ ପାଇମି ବୋଲେ ନାଇଁ ମିଲବା। ବୋଲେ ମୋର୍ କହିବାର ଉଦ୍ଦେଶ୍ୟ, ସରକାରକେ ମୋର ଅନୁରୋଧ ଯେ ଇ ଅଞ୍ଚଳରେ ଯେ ଶ୍ୱାସ ରୋଗୀ ବେଶୀ ଅଛନ୍, ତାର ବିଧି ବ୍ୟବସ୍ଥା କରିବେ ଏବଂ ଡକ୍ଟର ବ୍ୟବସ୍ଥା କରୁନ୍, ଫାର୍ମାସି କଲି ନେନ, ଏଇ ଫାର୍ମାସିର ବ୍ୟବସ୍ଥା କରିବେ ବୋଲି ମୁଇଁ ସରକାରকে ଅନୁରୋଧ କରୁଛେ।
ଆପଣ ଦେଖୁଥିଲେ, ଶୁଣୁଥିଲେ, ପଥରଲା ଅଞ୍ଚଳର ଗ୍ରାମବାସୀ ଏମାନେ ସମସ୍ତେ ଅଭିଯୋଗ କରୁଛନ୍ ଯେ ହସ୍ପିଟାଲ ଥାଇକିରି ବି କିଛି ଫାଇଦା ନେନ। ସେମାନେ ନା ଡକ୍ଟରର କିଛି ସୁବିଧା ଭଲସେ ପାଇପାରୁଛନ୍, ନା କୌଣସି ଷ୍ଟାଫ୍ର, ନା କୌଣସି ମେଡ଼ିସିନର। ଉଲ୍ଟା ଏମାନଙ୍କୁ PCR ଡାକେଇଦେମୁ ବୋଲିଆ ଧମକି ଦେଲା ଭଳିଆ ସେମାନେ ଅଭିଯୋଗ କରୁଛନ୍ କି ଧମକି ଦିଆଯାଉଛେ ଉଲ୍ଟିଆ ଭଳିଆ କହୁଛନ୍। ଆପଣ ଦେଖିପାରୁଥିବେ, ଆମେ ଫେର୍ ଆପଣଙ୍କୁ ଘାଏ ଦେଖାବାର ଚାହିଁମୁ, ଆଜି ପଥରଲା ଗ୍ରାମବାସୀ ହସ୍ପିଟାଲରେ ତାଲା ଦେଇକିରି ସାମ୍ନାରେ ଧାରଣା ଦେଇଛନ୍, ସମସ୍ତେ ଠିଆ ହେଇକିରି ଏଥିର ପ୍ରତିବାଦ କରୁଛନ୍, ବିରୋଧ କରୁଛନ୍, ଇନର ସିଷ୍ଟମକେ, ହସ୍ପିଟାଲକେ ବିରୋଧ କରୁଛନ୍, ଯେନ୍ଟାକି ସରକାରକେ ଦେଖବାର ବହୁତ ଜରୁରୀ ଅଛେ। ଇ ଭଲିଆ ଇନୁ ସିଷ୍ଟମ ଚାଲିଛେ। ବରଗଡ଼ ପଥରଲା ଅଞ୍ଚଳରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।